ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ଚାଟୁନିଠାରେ ମଙ୍ଗଳବାର ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ପଥର ବୋଝେଇ ହାଇୱା ଏବଂ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ପଥର ବୋଝେଇ ହାଇୱା ଗାଡ଼ି ନମ୍ବର OD 15 E 2835 ଓ OD 15 Q 5211 ଧକ୍କା ହୋଇଥିଲା। କୋଇଲା ଡଷ୍ଟ ବୋଝେଇ ଟ୍ରକ୍ ଡ୍ରାଇଭର ଆହତ ଥିବା ଜଣାପଡ଼ିଛି ଓ ହାଇୱା ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ଥିବାର ସୂଚନା ରହିଛି। ମୃତ ଡ୍ରାଇଭର ତ୍ରିବନପୁର ପଞ୍ଚାୟତର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚାରମାଲ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଚାରମାଲରୁ ବିଦ୍ୟାଧର ମାଝୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।